ଦେଖନ୍ତୁ, ଏବେ ଏବେ ଆଉ କିଛି ବଡ଼ ଅପଡେଟ୍ ଆସୁଛି, ଯାହାକି ମଗାଗଲା ବାତ୍ୟା କ୍ଷୟକ୍ଷତିର ରିପୋର୍ଟ। ଆପଣମାନେ ଜାଣିଛନ୍ତି, ଏବେ ବାତ୍ୟା ଜୱାଦ ଯେଉଁ ଗଲା, ତେବେ ଏହାର ପ୍ରଭାବରେ ଚାଷୀମାନଙ୍କୁ ବହୁତ କିଛି କ୍ଷତି ହୋଇଛି। ହେଲେ ଏଥିପାଇଁ ଯାହା କିଛି ନୂଆ ଅପଡେଟ୍ ଆସୁଛି କି କ୍ଷୟକ୍ଷତିର ରିପୋର୍ଟ ମଗା ହେଇଛି, ସରକାର ଦେବେ ପୁଣି ଆପଣମାନଙ୍କୁ ପଇସା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଭୟ ଦେଖାଇ ବାତ୍ୟା ଜୱାଦ ପଳାଇ ଯାଇଛି। ଜୱାଦ ଦୁର୍ବଳ ହୋଇ ଓଡ଼ିଶାରୁ ପଳାଇ ପଶ୍ଚିମବଙ୍ଗ ମୁହାଁ ହୋଇଛି। ତେବେ ଓଡ଼ିଶାର ସ୍ଥଳଭାଗକୁ ନ ଆସି ବାତ୍ୟା ପଳାଇବାରୁ ବଡ଼ ଧରଣର କ୍ଷୟକ୍ଷତିର ଓଡ଼ିଶା ମଧ୍ୟ ବଞ୍ଚି ଯାଇଛନ୍ତି। ତେବେ ଜୱାଦ ପ୍ରଭାବରେ ହୋଇଥିବା ପ୍ରବଳରୁ ଅତି ପ୍ରବଳ ବର୍ଷା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ତେବେ ବିଲରେ ଅଣ୍ଟାଏ ଲେଖାଏଁ ପାଣି ଜମି ରହିଛି, ଆଉ ତା ଭିତରେ ଧାନ କେଣ୍ଡା ମଧ୍ୟ ବୁଡ଼ି ରହିଛି। ତେବେ ଅନ୍ୟ ଫସଲ ମଧ୍ୟ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ତେବେ ବର୍ଷକର ଦାନା ନଷ୍ଟ କରିଦେଇଛି ଏହି ବର୍ଷା। ତେବେ ଏହାରି ଭିତରେ ଜିଲ୍ଲାପାଳମାନଙ୍କୁ ବାତ୍ୟା କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏହି ରିପୋର୍ଟ ମଗାଯାଇଛି। ତେବେ ଖୁବ୍ ଶୀଘ୍ର ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାତ୍ୟା କ୍ଷୟକ୍ଷତି ରିପୋର୍ଟ ମଗାଯାଇ ନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ମଧ୍ୟ ଦେଇଛନ୍ତି। ତେବେ ରିଲିଫ କୋଡ୍ ଅନୁଯାୟୀ ଚାଷୀଙ୍କୁ ସହାୟତା ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ଏହାଛଡ଼ା ପାଣିପାଗ ବିଭାଗ ଅନୁସାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତେବେ ଅବପାତର ପ୍ରଭାବ କମିନଥିବାରୁ ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଥିବା ଭୁବନେଶ୍ୱର ତରଫରୁ କୁହାଯାଇଛି। ତେବେ ଆସନ୍ତାକାଲିଠାରୁ ପାଗ ମଧ୍ୟ ଶୁଖିଲା ରହିବ। ଆଉ ଏହାଛଡ଼ା ଆଜି ପାଇଁ ମଧ୍ୟ ଗଞ୍ଜାମ, ନୟାଗଡ଼, କେଉଁଝର, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାକୁ ହାଲକାରୁ ଆଂଶିକ ପରିମାଣରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଆଉ ଏହାର ଭିତରେ ପାଣିପାଗ ବିଶେଷଜ୍ଞ ଏହା ବି ସୂଚନା ଦେଉଛନ୍ତି କି ଡିସେମ୍ବର ମାସ ଦ୍ୱିତୀୟରୁ ତୃତୀୟ ସପ୍ତାହ ମଧ୍ୟରେ ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ତେବେ ଏହି ଲଘୁଚାପର ପ୍ରଭାବ କ'ଣ ରହିବ, ଏନେଇ ମଧ୍ୟ ସ୍ପଷ୍ଟ ଜଣାପଡ଼ିନି। ଆଗାମୀ ଦିନମାନଙ୍କରେ ଏହାର ରିପୋର୍ଟ ଆସିଲେ ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ପାଇପାରିବେ। ହେଲେ ଏହି ବଡ଼ ଅପଡେଟ୍ ମୁତାବକ ଏହି ବାତ୍ୟା ପ୍ରଭାବରେ ଚାଷୀଙ୍କୁ ମିଳିବାକୁ ଯାଉଛି କ୍ଷୟକ୍ଷତିର ସହାୟତା।